ନମସ୍କାର, ଜୟ ଜଗନ୍ନାଥ। ଲାଇଫ୍ ଅଫ୍ ସୌମ୍ୟକା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆକ୍ଚୁଆଲି ଆଜି ମୁଁ ଗୋଟେ ନୂଆ ଜିନିଷ କରିବା ପାଇଁ ଯାଉଛି। ନୂଆ ଜିନିଷଟା ହେଉଛି କି ମୁଁ କେବେ ଲାଇଫରେ ବରଯାତ୍ରୀ ଯାଇନି, ଯୋଉଟାକି ମୁଁ ଆଜି ଯିବି। ତ ଆମେ ଯୋଉଠି ରହୁଛୁ ଏଇ କଲୋନୀରେ, ସେଇଠି ମୋର ଗୋଟେ ସାଙ୍ଗ ବି ରହେ, ନିବେଦିତା। ତାକୁ ଆପଣମାନେ ମାୟା ସିରିଏଲରେ ଦେଖିଥିବେ ଗୋଲାପ କ୍ୟାରେକ୍ଟରରେ। ତାର ଦିଅର ମାନେ ରିଣ୍ଟୁ ଭାଇଙ୍କ ବାହାଘର, ତ ଆମେମାନେ ଯାଉଛୁ ବରଯାତ୍ରୀ। ମାମାଲିକୁ ମୁଁ ରେଡି କରିଦେଇଛି। ମାମାଲି କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ଜଣେଇବେ। ମୁଁ ତ ରେଡି ହେଇଯାଇଛି, ମାମାଲି ବି ରେଡି। ବିଚାରୀ ମାମାଲି ଇୟରିଂ ଖୋଜୁଛି, ଖୋଜି ଲଗାଅ ଖୋଲି।
ନାଇଁ, ମୁଁ ଯାଇ ଲଗେଇକି ଆସିବି।
କ୍ଲିପ୍ ଲଗେଇବ? କ୍ଲିପ୍ ଲଗଉନ।
ନା।
ହଉ।
ଯାଉଛି।
ହଁ।
ଭାବୁଛି।
ମୁଁ ବି କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ଜଣେଇବେ, ହେଲା। ମୁଁ ଜାଣିଛି ଏତେ ବି ଭଲ ଦେଖାଯାଉନି, ଫିର୍ ବି ହେୟାର ଷ୍ଟାଇଲଟା ଆପଣମାନେ ଏଇଠି ଦେଖିପାରିବେ। ହେୟାର ଷ୍ଟାଇଲର କ୍ରେଡିଟ୍ ମୁଁ ଦେବି ମାମା ବାପାକୁ। ମାମା ବାପା ଆମର ହେୟାର ଷ୍ଟାଇଲିଷ୍ଟ ଅନୁପମା ସିରିଏଲର। ଯେହେତୁ ମୋର ଆଜି ସୁଟିଂ ଥିଲା, ତ ସୁଟିଂରୁ ମୁଁ ଡାଇରେକ୍ଟ ଆସିଗଲି ଆଉ ମେକଅପ୍ ରିମୁଭ୍ କଲିନି। ମାମା ବାପାକୁ କହିଲି ଗୋଟେ ସୁନ୍ଦର ହେୟାର ଷ୍ଟାଇଲ୍ କ'ଣ ଗୋଟେ କରିଦେ, କାହିଁକିନା ମୋର ବହୁତ ଛୋଟ ଛୋଟ ଚୁଟି ଆଉ that two ମୋର ପୁରା କର୍ଲ ହେୟାର, ତ ମୋ ଚୁଟିରେ କିଛି ବି ହେୟାର ଷ୍ଟାଇଲ୍ ହେବାଟା ଅସମ୍ଭବ। ଏଇଟା ହେଉଛି ପଛ, ଗୋଲାପ ଗୋଟେ ଲଗେଇଛି ମୁଁ। ତ ବାକି କ'ଣ ହଉଛି କ'ଣ ନାହିଁ ସେଇଠି ଆମେ ବରଯାତ୍ରୀ ଆଗ ବାହାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
ସରି, ଆକ୍ଚୁଆଲି ବହୁତ ବଡ଼ ଗୋଟେ ମିଷ୍ଟେକ୍ ହେଇଯାଇଛି। ସେଇଟା ଆମର ଅନୁରାଧା ସିରିଏଲ୍। ଭୁଲରେ ମୋ ପାଟିରୁ ସ୍ଲିପ୍ କରିଯାଇଛି ଯେ ଅନୁପମା ସିରିଏଲ୍। ମୁଁ ଆଉ ଥରେ ଭିଡ଼ିଓଟାକୁ ପରେ ଦେଖିନଥିଲି। ଏବେ ଯେତେବେଳେ ମୁଁ ଏଡ଼ିଟ୍ କରିବା ପାଇଁ ବସିଲି ଆଉ ମୁଁ ଶୁଣିଲା ବେଳକୁ ମୁଁ ଅନୁପମା ସିରିଏଲ୍ କହିଦେଇଛି। ମାନେ ଏକ୍ସାଇଟମେଣ୍ଟରେ ମୋ ପାଟିରୁ ଅନୁରାଧା ବଦଳରେ ଅନୁପମା ବାହାରି ଯାଇଛି, ତ ସେଥିପାଇଁ ସରି। ଆକ୍ଚୁଆଲି ଏଇଠି ଯେଉଁ ସବୁ ଗୀତ ଗୁଡ଼ା ବାଜୁଛି, ବରଯାତ୍ରୀ ଯେଉଁମାନେ ଯାଉଛନ୍ତି, ଆମେ ବି ଯାଉଛୁ, ଯେଉଁମାନେ ସବୁ ଡ୍ୟାନ୍ସ କରୁଛନ୍ତି, ଏଇଠି ଯେଉଁ ଗୀତ ଗୁଡ଼ା ସବୁ ବାଜୁଛି, ଏ ଗୀତ ମୁଁ କିଛି ବି ଅରିଜିନାଲ୍ ଅଡ଼ିଓ ପୋଷ୍ଟ କରିପାରିବିନି, କାହିଁକିନା ମୁଁ ପୋଷ୍ଟ କରିବି ମାନେ 2 ମିନିଟ୍ ଭିତରେ କପିରାଇଟ୍ ଲାଗିଯିବ ମୋ ଭିଡ଼ିଓରେ। ସେଥିପାଇଁ ସବୁତକ ଭିଡ଼ିଓ ମୁଁ ମ୍ୟୁଟ୍ କରିକିନା ନିଜ ଭଏସ୍ ଦେଇକି କରୁଛି। ତ ମୁଁ ଭାବୁଛି ଆପଣମାନେ ଟିକେ ବୋର୍ ହେବେ, କାହିଁକିନା ସେମିତି ଗୀତ ଗୁଡ଼ା ବାଜୁଛି ଆଉ ଆପଣ ଏପଟେ ମୋ ଭଏସ୍ ଗୁଡ଼ା ଶୁଣୁଛନ୍ତି, ତ ବୋର୍ ହେବାଟା ସ୍ୱାଭାବିକ କଥା। ବଟ୍ ଆପଣମାନେ ବୋର୍ ହୁଅନ୍ତୁନି। ଆମ ବରଯାତ୍ରୀ ଯେଉଁମାନେ ଯାଇଛନ୍ତି କେମିତି କ'ଣ ନାଚୁଛନ୍ତି ତାଙ୍କୁ ଟିକେ ଦେଖନ୍ତୁ ଆଉ ଗେସ୍ କରନ୍ତୁ ଯେ ସେମାନେ କେଉଁ ଗୀତରେ ନାଚୁଥିବେ। ଭିଡ଼ିଓରେ ତ ଆମେ ବହୁତ ଜଣ ଯାଇଥିଲୁ ଆମ କଲୋନୀରୁ, ଆମେମାନେ ବି ଡ୍ୟାନ୍ସ କରିଛୁ। କେଉଁ ଗୀତରେ ଡ୍ୟାନ୍ସ କରିଛୁ ସେଇଟା ବୋଧହୁଏ ଆପଣମାନେ ଷ୍ଟେପ୍ରୁ ଟିକେ ଟିକେ ଜାଣିପାରିବେ। ଇଏ ହେଉଛନ୍ତି ଆମ ଆଣ୍ଟି ମାନେ, 2 ଜଣ ଆଣ୍ଟି, ମାମାଲି, ବହୁତ ଜଣ ଚିହ୍ନା ଲୋକ ଅଛନ୍ତି, ବହୁତ ଜଣ ଆମ ସିରିଏଲକୁ ଦେଖୁଥିବା ଲୋକ ବି ବହୁତ ଜଣ ମିଳିଲେ, ବହୁତ ଭଲ। ସେମାନେ ମୋ ସହିତ ଫଟୋ ଉଠେଇଲେ, ଭଲ ଲାଗିଲା। ଆଉ ଭିଡ଼ିଓ ବେଶୀ ମୁଁ କିଛି ବନେଇନି, କାହିଁକିନା ଆମେ ସେଇଠି ପହଞ୍ଚିଲା ପରେ ଭୋକ ଏତେ ଜୋରସେ ଲାଗୁଥିଲା, ତ ଆମେ ଖାଇବାରେ ଟିକେ ବେଶୀ ଫୋକସ୍ କଲୁ, ତ ଖାଇଲୁ। ଆଉ ଆମର ଯିଏ କୁନି ନୂଆ ବୋହୂଟି ଆସିଥିଲା ତା ପାଖରେ ବହୁତ ଭିଡ଼ ଥିଲା, ତ ଆମେ ତାଙ୍କ ପାଖକୁ ଯାଇକି ମୁଁ ତାଙ୍କର କିଛି ବି ଭିଡ଼ିଓ ବନେଇ ପାରିନି। ମୁଁ ତାଙ୍କ ଘରକୁ ଗୋଟେ ଦିନ ଯିବି, ଯାଇକି ଆପଣମାନଙ୍କୁ ଭିଡ଼ିଓଟା ମାନେ ତାଙ୍କର ଗୋଟେ ସ୍ପେଶାଲ ଗୋଟେ ଭିଡ଼ିଓ ବନେଇକି ଆଣିବି, ମୋ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ବହୁତ ସୁନ୍ଦର ଆଉ ବହୁତ ମିକ୍ସିଂ ଝିଅ ସିଏ, ମୋ ଠାରୁ ସାନ ହେବ, ସାନ ଭଉଣୀ ଭଳିଆ, ବହୁତ ଭଲ ଝିଅଟା। ବଟ୍ ମୁଁ ଏଇଠି ଭିଡ଼ିଓ କରିପାରିଲିନି କାହିଁକିନା ସେଇଠି ବହୁତ ଭିଡ଼ ଥିଲା। ଏଇଠି ମୁଁ ଖାଲି ରିଣ୍ଟୁ ଭାଇଙ୍କୁ ଟିକେ କ୍ୟାପଚର୍ କରିଛି ଭିଡ଼ିଓରେ। ଆଉ ବାକି ତ ବାଣ ଫୁଟୁଛି, ନାଚ ହେଉଛି, ଆପଣମାନେ ଦେଖୁଥିବେ, ଆଉ କେତେ ବି ଗପିବି। ଏଇଠି ଆମେ ଡ୍ୟାନ୍ସ କରୁଛୁ, ଷ୍ଟେପ୍ରୁ ଆପଣମାନେ ଜାଣିପାରୁଥିବେ ଟିକେ ଟିକେ କେଉଁ ଗୀତ। ଏଇ ଗୀତଟା ତ ଆପଣମାନେ କୌଣସି ବି କିଛି ବି ଫଙ୍କସନ୍ ହଉ, କିଛି ବି ପାର୍ଟି ହଉ, ଏଇ ଗୀତଟା ନିହାତି ଥାଏ। ତ ଏଇ ଗୀତ ବାଜୁଛି। ଗୀତଟା ବି ମୋତେ ଡର ଲାଗୁଛି, ଗୀତର ନାଁ ନେଲେ କାଳେ କପିରାଇଟ୍ ଲାଗିଯିବ କି, ସେଥିପାଇଁ ମୁଁ ଗୀତର ନାଁ ବି ନେଉନି ଡରିକି। ତ ବହୁତ ଏନ୍ଜୟ କଲୁ ଆମେମାନେ, ବହୁତ ବଢ଼ିଆ ଥିଲା। ମୁଁ କେବେ ବି ବରଯାତ୍ରୀ କୌଣସି କାହାର ବାରାତରେ ଯାଇନଥିଲି, ତ ମୁଁ ତ ବହୁତ ଏନ୍ଜୟ କଲି। ଆପଣମାନେ ବି କୌଣସି ବରଯାତ୍ରୀରେ ଯେବେ ବି ଯାଇଥିବେ, I Hope ବହୁତ ଏନ୍ଜୟ କରିଥିବେ। ଏନ୍ଜୟ କଲା ଭଳିଆ ଜିନିଷଟା ହିଁ। ତ ଆଣ୍ଟି ମାନେ ବି ପୁରା ନାଚିକି ପୁରା ଧୂଆଁ କରିଦେଇଛନ୍ତି। ଆମେମାନେ ସମସ୍ତେ ଆକ୍ଚୁଆଲି ବହୁତ ଏନ୍ଜୟ କରିଛୁ। ଇଏ ହେଉଛି ନିବେଦିତା। ନିବେଦିତାକୁ ଆପଣମାନେ ମାୟା ସିରିଏଲରେ ଦେଖିଥିବେ।
ମୁଁ ଟିକେ ପୂର୍ବରୁ କହିଥିଲି ତାଙ୍କ ନଣନ୍ଦର ବାହାଘର, ତ ସରି, ତାଙ୍କ ନଣନ୍ଦ କହୁଛି, ତାଙ୍କ ଦିଅରର ବାହାଘର। ତ ସେ ବି ପୁରା ନାଚିକି ଆଉ କିଛି ରଖିନି, ଧୂଆଁ ସବୁ। ତ ଭଲ, ସବୁ କିଛି ଭଲ ଲାଗିଲା। ତ ଚିଣ୍ଟୁ ଭାଇ, ଇଏ ହେଉଛନ୍ତି ଆଣ୍ଟି, ଆଣ୍ଟି ମାନେ ନିବେଦିତାର ମମି। ଇଏ ହେଉଛନ୍ତି ରିଲେସନରେ ଜ୍ୱାଇଁ ଆଉ ଶାଶୁ। ଶାଶୁ ଆଉ ଜ୍ୱାଇଁ ବି କେତେ ବଢ଼ିଆ ସେ ନାଚୁଛନ୍ତି, ଆପଣମାନେ ଦେଖନ୍ତୁ। ତ କିଛି କିଛି ଚିହ୍ନା ଲୋକ, ଇଏ ଶାଶ୍ୱତ, ମୁଁ ଯାହାକୁ ଯାହାକୁ ଲାଇଟ୍ ମଝିରୁ ଚିହ୍ନି ପାରୁଛି ତାଙ୍କୁ କ୍ୟାପଚର୍ କରିଛି।
ଭଲ ବହିଟେ ରଖିଥିଲି ସେ ବହି।
ଆରେ ହଁ, ମୁଁ ଆମ ମାନୁ ମାନେ ଆମ ରିଙ୍କିକୁ ଟିକେ କ୍ୟାପଚର୍ କରିଛି ଭିଡ଼ିଓରେ, ଆପଣମାନେ ଦେଖନ୍ତୁ। ସେ ଉପରେ ସେଇଠି ସେଠି ଛିଡ଼ା ହେଇକି ନାଚୁଛନ୍ତି ଆଉ ଏଇଠି ବାହାରେ ରିଣ୍ଟୁ ଭାଇ ବାରାତି ଧରିକି ନାଚୁଛନ୍ତି। ମୁଁ ଜଷ୍ଟ ଟିକେ କ୍ୟାପଚର୍ କରିପାରିଛି। ଏନିୱେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ କେମିତିକା ଭିଡ଼ିଓ ଆପଣମାନଙ୍କୁ ଦରକାର, ମାନେ କେଉଁ ଟାଇପ୍ର କଣ୍ଟେଣ୍ଟ ଆପଣମାନେ ଖୋଜୁଛନ୍ତି, ସେଇଟା ବି ଆପଣମାନେ କମେଣ୍ଟରେ ଜଣେଇ ପାରିବେ। ଆମେ ମାନେ ଖାଇବାରେ ଲାଗିଗଲୁ, ଏବେ ଖାଉଛୁ ଆମେ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।